କେନ୍ଦୁଝର ଜିଲ୍ଲାର ଜଣେ ଉଚ୍ଚକୋଟୀର ସମାଜସେବୀ, ପରୋପକାରୀ, ସରଳ ଜୀବନଯାପନ କରୁଥିବା ସେକ କୁଦ୍ଦୁସ। ଘଟଗାଁ ବ୍ଲକର ସାନ୍ତରାପୁରରେ ତାଙ୍କର ଘର। ସେ କଂଗ୍ରେସ ସେବା ଦଳର ସଂଗଠନ ସମ୍ପାଦକ ଭାବେ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି। ତାଙ୍କର ସେବା ମନୋବୃତ୍ତି ପାଇଁ ସେ ଲୋକମୁଖରେ ସର୍ବତ୍ର ପରିଚିତ। ତାଙ୍କ ସହିତ ସଂକ୍ଷିପ୍ତ କଥାବାର୍ତ୍ତା କରିଛନ୍ତି କବୀନ୍ଦ୍ର ରାଉତ। ଆପଣଙ୍କ ଜନ୍ମ କେବେ? କେବେଠୁ ଜନସେବା ପାଇଁ ସେବା ଦଳରେ ସାମିଲ ହେଲେ? କେଉଁ କେଉଁ ରାଜ୍ୟ ଗସ୍ତ କରିଛନ୍ତି କୁହନ୍ତୁ।
ମୋର ନାଁ ଅବଦୁଲ କୁଦ୍ଦୁସ। ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ 66 ବର୍ଷ ବୟସ ହେଇଛି। 54 ମସିହାରେ, 1954 ମସିହାରେ ମୁଁ ଜନ୍ମଗ୍ରହଣ କରିଛି। ତାପରେ ମୁଁ ଗୋଟେ ରାଜନୀତି ପରିବାରର ପିଲା। ମୋର ରାଜନୀତି ପ୍ରତି ବହୁତ ଆଗ୍ରହ ଥିଲା, କିନ୍ତୁ ଯାହା ହଉ, ବାପା ଯେତେବେଳେ ଆମର ସରପଞ୍ଚ ଥିଲେ, ସେତେବେଳୁ ମୁଁ ରାଜନୀତିରେ ପ୍ରବେଶ କରିଥିଲି। କଂଗ୍ରେସ ସେବା ଦଳର ଟ୍ରେନିଂ ନେଲି। ନେବା ପରେ ମୁଁ ଓଡ଼ିଶାରେ ବହୁତ କ୍ୟାମ୍ପ କରିବା ପରେ ସର୍ବଭାରତ ସ୍ତରରେ ମଧ୍ୟ ଯାଇକି ମୁଁ ବହୁତ କ୍ୟାମ୍ପ କରିଛି। ବଡ଼ ବଡ଼ ନ୍ୟାସନାଲ୍ କ୍ୟାମ୍ପ, ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ସବୁ କରିଛି। ଆଉ ସେଥିରେ ମୁଁ ବହୁତ ସୁନାମ ଅର୍ଜନ କରିଥିଲି। ମୁଁ ବର୍ତ୍ତମାନ ମଝିରେ ଓଡ଼ିଶାର ଆଡ଼ିସନାଲ୍ ଚିଫ୍ ଥିଲି କଂଗ୍ରେସ ସେବା ଦଳର। ଭାରତର ଅଲ୍ ଇଣ୍ଡିଆ ଅର୍ଗାନାଇଜିଂ ସେକ୍ରେଟାରୀ ରୂପରେ ବି ମୁଁ ବର୍ତ୍ତମାନ ସୁଦ୍ଧା କାମ କରୁଥିଲି। ଆଉ ରାଜନୀତିରେ ବର୍ତ୍ତମାନ ସୁଦ୍ଧା ମୁଁ ସକ୍ରିୟ ଥିଲି। ବର୍ତ୍ତମାନ ବୟସ ଦୃଷ୍ଟିରୁ ଆଉ ମୁଁ ଏତେ ଦୂରକୁ ଯିବା ଇଚ୍ଛା ନାହିଁ ମୋର। ତେଣୁକରି ଆଉ ଗୋଟେ ଜିନିଷ, ମୁଁ ସେବା ମନୋବୃତ୍ତିକୁ ଯେହେତୁ ମୁଁ ମୋର ନିଜର ଜୀବିକା ଭାବି ନେଇଥିଲି, ତେଣୁକରି ମୁଁ ସେବାଟାକୁ ବଜାଇ ରଖିବା ପାଇଁ ଲୋକଙ୍କର, ଜନସାଧାରଣଙ୍କର, ଏଇ ଅଞ୍ଚଳର ସମସ୍ତଙ୍କର ସେବା କରୁଛି, ଫ୍ରି ସେବା ଦେଉଛି। ବିଭିନ୍ନ ପ୍ରକାର ରୋଗ ବାଗ, ବିଭିନ୍ନ ପ୍ରକାରର ସମସ୍ତଙ୍କର ସେବା। ମୁଁ ମୋ ପାଖକୁ ପ୍ରତିଦିନ ବହୁତ ଲୋକ ଆସନ୍ତି, ମୁଁ ତାଙ୍କୁ ଫ୍ରି ସେବା ଦେଉଛି। ଆଉ ଏ ଅଞ୍ଚଳର ବହୁତ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହେଇକି ରହିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋତେ ସବୁବେଳେ ବଞ୍ଚେଇ ରଖନ୍ତୁ, ଏତିକି ମୋର ନିବେଦନ କରି ମୁଁ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରି ମୋର ବକ୍ତବ୍ୟ ଏଠି ରଖୁଛି।